ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସମସ୍ତ କଣ୍ଟ୍ରାକ୍ଚୁଆଲ ଟିଚର ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯେପରି ଦୁଇଟି ସ୍କୁଲ ସବଜେକ୍ଟକୁ ନେଇ ବହୁତ ସାରା ଇସ୍ୟୁ ଆସିଥିଲା। ଯେପରି ପ୍ରଥମ ସମୟରେ ଦୁଇଟି ସ୍କୁଲ ସବଜେକ୍ଟ କମ୍ପଲସରି ଥିଲା, ଗୋଟେ ଲାଙ୍ଗୁଏଜ୍ ପାର୍ଟରୁ ଦରକାର, ଅନ୍ୟ ଗୋଟେ ସୋସିଆଲ ଷ୍ଟଡ଼ିଜ୍ ପାର୍ଟରୁ ଦରକାର। ଏମିତି ଏହାପରେ ଏହାକୁ ଉଠାଇ ଦିଆଗଲା ଏବଂ କମ୍ପଲସରି, ଅପସନାଲ୍ ଏମିତି ଅନେକ କଥା ରହିଛି, ଯେଉଁଗୁଡ଼ାକ କି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଯେକୌଣସି ପିଲା ଯଦି ଆପଣଙ୍କର ବି.ଏଡ଼୍ କରିଥିବେ, ସେମାନେ କଣ୍ଟ୍ରାକ୍ଚୁଆଲ ଟିଚର ହେବା ପାଇଁ ଯୋଗ୍ୟ। କାହିଁକିନା ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଗତ 2ରୁ 3 ଦିନ ତଳେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଇଁ ଆପଣଙ୍କର ରିଜୁଲେସନ୍ ପ୍ରକାଶ ପାଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ଯେଉଁଟାକି ଆପଣଙ୍କୁ ଆମେ କହିଥିଲୁ। ଏବଂ ସେଥିରେ ଆପଣଙ୍କର ଗୋଟେ ମୁଖ୍ୟ କଥା ଉଲ୍ଲେଖ ଥିଲା, ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ, ବିଶେଷ କରି ଯେଉଁମାନେ ବି.ଏ. କରିଛନ୍ତି, ତା ସହିତ ବି.ଏଡ଼୍ କରିଛନ୍ତି, ସେମାନଙ୍କୁ ନେଇ ବହୁତ ସାରା ଇସ୍ୟୁଜ୍ ଥିଲା। କିନ୍ତୁ ସାଇନ୍ସ ପିଲାମାନଙ୍କର କୌଣସି ବି ଇସ୍ୟୁଜ୍ ନାହିଁ। କିନ୍ତୁ ଆପଣଙ୍କର ଏଠାରେ ଉଲ୍ଲେଖ କରାଯାଇଥିଲା ଯେ ଆପଣଙ୍କର ପାସ୍, ଅନର୍ସ, ଇଲେକ୍ଟିଭ୍ କିମ୍ବା ଅପସନାଲ୍, କିନ୍ତୁ ଏଠାରେ ଆପଣଙ୍କର କମ୍ପଲସରି ସବଜେକ୍ଟ ଉଲ୍ଲେଖ କରାଯାଇନଥିଲା। ଯେଉଁମାନଙ୍କର ଆପଣଙ୍କର କମ୍ପଲସରି ଓଡ଼ିଆ ଥିଲା କି କମ୍ପଲସରି ଇଂରାଜୀ ଥିଲା କି କମ୍ପଲସରି ହିନ୍ଦୀ ଥିଲା କି କମ୍ପଲସରି ଆପଣଙ୍କର ସାଂସ୍କ୍ରିଟ ଥିଲା, କିନ୍ତୁ ସେମାନଙ୍କର ସବଜେକ୍ଟକୁ କାଉଣ୍ଟିଂ କରାଯିବନି ବୋଲି ଏଠାରେ ଉଲ୍ଲେଖ ଥିଲା। ଆପଣ ଦେଖିପାରୁଥିବେ, ପାସ୍, ଅନର୍ସ, ଇଲେକ୍ଟିଭ୍ କିମ୍ବା ଅପସନାଲ୍, ଯେଉଁଥିପାଇଁ କି ଆପଣଙ୍କର 2 ଦିନ ହେଲା ଆପଣଙ୍କର ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ଆପଣଙ୍କର School and Mass Education Department ପାଖରେ ନିଜର ଗ୍ରିଭାନ୍ସ ଦେଇଥିଲେ ବା ସେଠି କମ୍ପ୍ଲେନ୍ କରିଥିଲେ। ବର୍ତ୍ତମାନ ସମୟରେ ସେ ସମସ୍ତ ଇସ୍ୟୁଜ୍ କଟିଗଲା। ଯେପରି ଆପଣଙ୍କର ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଦରକାର, ସେଇଟା ଆପଣଙ୍କର ଅପସନାଲ୍ ହେଉ କି କମ୍ପଲସରି ହେଉ କି ଆପଣଙ୍କର ଅନର୍ସ ହେଉ ବି ଯାହା ବି ହେଉ, ଆପଣଙ୍କର ଯଦି ଦୁଇଟି ସ୍କୁଲ ସବଜେକ୍ଟ ଥିବ, ତେବେ ଆପଣମାନେ ଇଲିଜିବୁଲ୍ ହେବେ। ଦେଖ, ମନେ ରଖନ୍ତୁ, ଆପଣଙ୍କର 3 ଇୟର୍ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ କରନ୍ତୁ କି 2 ଇୟର୍ସ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ କରନ୍ତୁ କି ଆପଣଙ୍କର 1 ଇୟର୍ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ କରନ୍ତୁ କି ଆପଣ ଯାହା ବି କରନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି ଥାଉ, ଆପଣଙ୍କର ଟିଜିଟି ଆର୍ଟ୍ସ ଏବଂ ଟିଜିଟି ସାଇନ୍ସ ପାଇଁ ଆପଣଙ୍କର ଯେଉଁ ରହିଥିଲା ଅପସନାଲ୍, ଆପଣଙ୍କର ଅନର୍ସ, ଏମିତି ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ବର୍ତ୍ତମାନ ସମୟରେ ସର୍ଟ ଆଉଟ୍ ହେଇଯାଇଛି। ଆପଣଙ୍କର ଯେକୌଣସି ସବଜେକ୍ଟ ଦୁଇଟି ଥିଲେ, ଆପଣଙ୍କୁ ମୁଁ ଏଠାରେ କହି ରଖୁଛି, ଆଉ ଯେକୌଣସି, ଦେଖନ୍ତୁ, ଆପଣଙ୍କର ଯେଉଁ ୱେଷ୍ଟେଟ୍ ଯେତେବେଳେ ଆପଣଙ୍କର ପ୍ରକାଶ ପାଇଥିଲା, ତାର ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ଦେଖନ୍ତୁ, ଆପଣଙ୍କର ଏଠି ମଧ୍ୟ କୌଣସି ସେମିତି କୁହାଯାଇନଥିଲା ଯେ ଆପଣଙ୍କର କୌଣସି ସ୍ପେସିଫିକ୍ ସବଜେକ୍ଟ ସେଠି, ଯେମିତି ଆପଣଙ୍କର ଅନର୍ସ କୁହ କି ଅପସନାଲ୍ କୁହ କି ଆପଣଙ୍କର ଇଲେକ୍ଟିଭ୍ କୁହ, ସେମିତି କିଛି ଏଠି ମେନସନ୍ ନଥିଲା। କେବଳ କୁହାଯାଇଥିଲା ଦୁଇଟି ସ୍କୁଲ ସବଜେକ୍ଟ, ଯେପରି ଆପଣଙ୍କର ଓଡ଼ିଆ, English, Hindi, Sanskrit, history, geography, then economics, political science, then economic, ଯେଉଁଟାକି Indian economics, landmark in Indian history, Indian geography ବା ଇଣ୍ଡିଆନ୍ ପଲିଟି, ଏଥିମଧ୍ୟରୁ ଯେକୌଣସି ଦୁଇଟି ଦରକାର ଥିଲା। କିନ୍ତୁ ଆପଣଙ୍କ ଯେତେବେଳେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ରେଜୁଲେସନ୍ ଆସିଥିଲା, ସେଠି ଆପଣଙ୍କର ଗୋଟେ ଡିଫରେଣ୍ଟ ଥିଲା। ଡିଫରେଣ୍ଟ କ'ଣ ଥିଲା ନା, ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କର ଉଲ୍ଲେଖ ଥିଲା ଯେ ଆପଣଙ୍କର ସେଠି କ'ଣ ଦରକାର ନା, ଆପଣଙ୍କର କମ୍ପଲସରି ଜିନିଷଟା ରଖାଯାଇନଥିଲା। ସେଠି ଆପଣଙ୍କର ଉଲ୍ଲେଖ ଥିଲା ଯେ ଯେଉଁଟାକି ଆପଣଙ୍କର ପାସ୍, ଅନର୍ସ, ଇଲେକ୍ଟିଭ୍ କିମ୍ବା ଅପସନାଲ୍। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପିଲାମାନଙ୍କର କମ୍ପ୍ଲେନ୍ କମେ ସେଟାକୁ ଆପଣଙ୍କର ଚେଞ୍ଜ କରିଦେଇଛି। ଆପଣଙ୍କର ସେଇଟା ବି ଆପଣଙ୍କର ଯଦି ଓଡ଼ିଆ କିମ୍ବା ଇଂଲିଶ ଯେଉଁ ରହୁଛି ସବଜେକ୍ଟ, ଆଉ ଯଦି ଆପଣଙ୍କର ସେଇଟା କମ୍ପଲସରି ସବଜେକ୍ଟ ଅଛି, ସେଟା ମଧ୍ୟ କାଉଣ୍ଟିଂ କରାଯିବ ଗୋଟେ ସ୍କୁଲ ସବଜେକ୍ଟ ଭାବରେ। ବର୍ତ୍ତମାନ ସମୟରେ ଆପଣ ଯଦି ବି.ଏଡ଼୍ କରିଥାନ୍ତି, ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଅଛି, ଏନି ଦୁଇଟି, ଯେକୌଣସି ଦୁଇଟି ଯେଉଁ ହାଇସ୍କୁଲରେ ପଢ଼ାଯାଉଥିବା ସ୍କୁଲ ସବଜେକ୍ଟ ଅଛି, ତେବେ ଆପଣ ଇଲିଜିବଲ୍ ହେବେ କଣ୍ଟ୍ରାକ୍ଟ ଟିଚର ପାଇଁ। ବର୍ତ୍ତମାନ ସମୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ରହିଛି। ଏବଂ ନିଶ୍ଚିତ ଭାବରେ ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ସମସ୍ତଙ୍କ ପାଖରେ ନ୍ୟୁଜ୍ ପହଞ୍ଚାଇବା ପାଇଁ ଚେଷ୍ଟା କର। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.